ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଠାକୁରମୁଣ୍ଡା ଥାନାରେ ହସ୍ତାନ୍ତର କଲା ୭ଟି ଦେଶୀ ବନ୍ଧୁକ ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ ଭେଜିଡିହାରୁ ପ୍ରାୟ 2 କିଲୋମିଟର ପାହାଡ଼ ଉପରେ ପଥରଖୋଲ ଓ ଗଛନଟା ମଧ୍ୟରୁ ୭ଟି ଦେଶୀ ବନ୍ଧୁକ ଉଦ୍ଧାର କରାଯାଇଛି। ଚମ୍ପାଝର ଫରେଷ୍ଟର କିଶୋର ମହାନ୍ତିଙ୍କ ସୂଚନା ଅନୁସାରେ, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀ ଓ ଚମ୍ପାଝର ଗ୍ରାମ ପଞ୍ଚାୟତର ସରପଞ୍ଚ ବିକ୍ରମ ପିଙ୍ଗୁଆ ଓ ପୋଲିସ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସୂଚନା ଅନୁଯାୟୀ ପ୍ରଥମେ ଗୋଟିଏ ବନ୍ଧୁକ ଜବତ କରିଥିଲେ। ସନ୍ଦେହ ପରେ ଖୋଜାଖୋଜି କରିବାରୁ ଆଉ ୬ଟି ବନ୍ଧୁକ ଉଦ୍ଧାର କରି ଠାକୁରମୁଣ୍ଡା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ତତ୍ପରେ ବନ୍ଧୁକଗୁଡ଼ିକ ଠାକୁରମୁଣ୍ଡା ଥାନାରେ ଜିମା ଦିଆଯାଇଛି। ଗତ ଜୁଲାଇ 31 ତାରିଖରେ ବେଆଇନ ବନ୍ଧୁକ ପୋଲିସ ନିକଟରେ ଜିମା ଦେବାକୁ ମୟୂରଭଞ୍ଜ ଏସ୍ପି ବାତୁଲ୍ଲା ଗଙ୍ଗାଧର ସମୟ ଧାର୍ଯ୍ୟ କରିଥିଲେ। ସମୟସୀମା ସରିବା ପରେ ପୋଲିସର ଯାଞ୍ଚ କଡ଼ାକଡ଼ି ହେଉଥିବାରୁ ଶିକାରୀମାନେ ଭୟଭୀତ ହୋଇ ବନ୍ଧୁକକୁ ଏଣେତେଣେ ଅଜଣା ସ୍ଥାନରେ ଲୁଚାଇ ରଖିଦେଉଛନ୍ତି, ଯାହା ଆଜି ଚମ୍ପାଝର ପଞ୍ଚାୟତ ଅନ୍ତର୍ଗତ ଭେଜିଡିହା ଗ୍ରାମ ପାଖ ପାହାଡ଼ରେ ଦେଖିବାକୁ ମିଳିଛି। ଶିମିଳିପାଳ ଅଭୟାରଣ୍ୟରେ ଅବାଧ ପଶୁ ଶିକାର ନେଇ ପୂର୍ବରୁ ଅଭିଯୋଗ ହୋଇଆସୁଥିଲା, ଯାହା ଶିମିଳିପାଳ ଅଭୟାରଣ୍ୟରେ ଦୁଇ ବନକର୍ମୀଙ୍କୁ ଶିକାର କରିବା ପରେ ପୋଲିସ ଓ ବନ ବିଭାଗ ମିଳିତ ଭାବରେ ତତ୍ପର ହୋଇ ଏହି ଯୋଜନା ପ୍ରସ୍ତୁତ କରିଥିଲେ। ଯାଞ୍ଚକୁ ଆହୁରି କଡ଼ାକଡ଼ି ହେଲେ ଅଭୟାରଣ୍ୟରେ ଶିକାର କମିବ ବୋଲି ଚର୍ଚ୍ଚା ଜୋର ଧରିଛି। ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ ଏବଂ ସରପଞ୍ଚଙ୍କ ଉଦ୍ୟମରେ ଏତେ ପରିମାଣରେ ବନ୍ଧୁକ ଜବତ ହୋଇଥିବାରୁ ଅଞ୍ଚଳର ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇଛନ୍ତି।